ଓଡ଼ିଶା କଂଗ୍ରେସକୁ ବଞ୍ଚାଇବା ପାଇଁ ଡିଲ୍ କରିଛନ୍ତି ବିଜେପି ନେତା। କଂଗ୍ରେସ ସୁରକ୍ଷାର ମଙ୍ଗ ଧରିଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ। ଆୟକର ବିଭାଗ ଚଢ଼ାଉରୁ ବିପୁଳ ଟଙ୍କା ମିଳିବା ମାମଲାରେ ବିଜେପି ନାଁରେ ଏଭଳି ଅଭିଯୋଗ କରିଛି ବିଜେଡି। ଦଳ ତରଫରୁ କୁହାଯାଇଛି, ଜାତୀୟ ସ୍ତରରେ ବିଜେପିର ତୁଙ୍ଗ ନେତାମାନେ କଂଗ୍ରେସକୁ ଏ ପ୍ରସଙ୍ଗରେ ସମାଲୋଚନା କରୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଅନେକ କେନ୍ଦ୍ରମନ୍ତ୍ରୀ କଂଗ୍ରେସକୁ ସମାଲୋଚନା କରୁଛନ୍ତି। ସଂସଦ ପରିସରରେ ବିଜେପି ସାଂସଦ ଧାରଣାରେ ବସି କଂଗ୍ରେସଠାରୁ ଜବାବ ମାଗୁଛନ୍ତି। ଝାଡ଼ଖଣ୍ଡ ବିଜେପି ନେତା ଏ ପ୍ରସଙ୍ଗରେ କଂଗ୍ରେସ ବିପକ୍ଷରେ ଆନ୍ଦୋଳନ କରୁଛନ୍ତି। ହେଲେ କେନ୍ଦ୍ରମନ୍ତ୍ରୀ ହୋଇଥିବା ଓଡ଼ିଶାର ଜଣେ ବିଜେପି ନେତା କଂଗ୍ରେସକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି। ନିର୍ବାଚନରେ ସାହାଯ୍ୟ କରିବାକୁ ଏକ ଡିଲ୍ ହୋଇଥିବା ବିଜେଡି ଅଭିଯୋଗ କରିଛି। ମିଛ କହି ଓଡ଼ିଶାକୁ ବଦନାମ କରୁଛି ବିଜେପି ଏବଂ କଂଗ୍ରେସର ବି ଟିମ୍ ହୋଇ କାର୍ଯ୍ୟ କରୁଥିବାରୁ ବିଜେପିକୁ ଓଡ଼ିଶାବାସୀ ତାର ଜବାବ ଦେବେ ବୋଲି ବିଜେଡି କହିଛି।
ଓଡ଼ିଶା ଆପଣ ଯଦି ଜାତୀୟ ସ୍ତରର ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଦେଖିବେ, କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଙ୍କ ଠାରୁ ଆରମ୍ଭ କରି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଶ୍ରୀଯୁକ୍ତ ଜେପି ନଡ୍ଡା ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଅନୁରାଗ ଠାକୁର, ଗିରିରାଜ ସିଂଙ୍କ କଥା କୁହାଯାଉ, ଏହି ସବୁ ପ୍ରମୁଖ ନେତାମାନେ ଯେଉଁ ଟଙ୍କା ଜବତ ହୋଇଛି ସେଥିପାଇଁ କଂଗ୍ରେସକୁ ଉତ୍ତରଦାୟୀ କରିଛନ୍ତି ବା କଂଗ୍ରେସ ଉପରେ ଦୋଷାରୋପ କରିଛନ୍ତି ଏବଂ କଂଗ୍ରେସ ଠାରୁ ଜବାବ ମାଗିଛନ୍ତି। ଖାଲି ସେତିକି ନୁହେଁ, ଝାଡ଼ଖଣ୍ଡରେ ଆପଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଯଦି ଦେଖିବେ, ପର୍ଟିକୁଲାରଲି ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ କହୁଛନ୍ତି, ସେମାନେ ସେଠି କଂଗ୍ରେସ ଉପରେ ଦୋଷାରୋପ କରୁଛନ୍ତି ଏବଂ ତା ସହିତ ଆନ୍ଦୋଳନ ବି କରୁଛନ୍ତି କଂଗ୍ରେସ ବିରୁଦ୍ଧରେ। କିନ୍ତୁ ଏଇଠି ଓଡ଼ିଶାକୁ ଯଦି ଆପଣ ଆସିଯିବେ, ଓଡ଼ିଶା ବିଜେପିର ଗୋଟେ ଭିନ୍ନ ଆଭିମୁଖ୍ୟ ଆପଣ ସମସ୍ତେ ଦେଖିବାକୁ ପାଇବେ। କ'ଣ ସେଇ ଭିନ୍ନ ଆଭିମୁଖ୍ୟ? ଯେମିତି ଏଠି ଓଡ଼ିଶା ବିଜେପିର ନେତାମାନେ ପ୍ରତିଜ୍ଞା କରିଛନ୍ତି, ଆମକୁ ଯେମିତି ହେଲେ ବି କଂଗ୍ରେସକୁ ବଞ୍ଚେଇକି ରଖିବାର ଅଛି ବା କଂଗ୍ରେସକୁ ସୁରକ୍ଷା ଦେବାର ଅଛି। କାହିଁକି ନା ଆମେ ଶୁଣିବାକୁ ପାଉଛୁ ଜଣେ ଓଡ଼ିଶାର ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ସିଏ ଏଇ ପ୍ରତିଜ୍ଞାଟି କରିଛନ୍ତି। କାହିଁକି ଏଇ ପ୍ରତିଜ୍ଞା କରିଛନ୍ତି ନା ନିର୍ବାଚନରେ ସୁରକ୍ଷା ଦେବା ପାଇଁ ଆଉ ନିର୍ବାଚନରେ ସାହାଯ୍ୟ କରିବା ପାଇଁ ବୋଧହୁଏ କିଛି ଗୋଟେ ଡିଲ୍ ହୋଇଛି, ଯେଉଁଥିପାଇଁ ଏଠି ରାଜ୍ୟ ବିଜେପି ଲଗାତାର ଭାବରେ କଂଗ୍ରେସକୁ ସୁରକ୍ଷା ଦେବାକୁ ଏବଂ ସେମାନଙ୍କ ସାମ୍ନାରେ ଢାଲ ହୋଇ ଠିଆ ହେବାକୁ ଚେଷ୍ଟା ଚଲାଇଛି।